ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଜଗାଙ୍ଗପୁରରେ ପାଳିତ ହେଲା ଛଟ୍ ପର୍ବ। ବୀରମିତ୍ରପୁରରେ ଶ୍ରଦ୍ଧାଳୁମାନେ ପାଳନ କଲେ ଛଟ୍ ପର୍ବ। ରାଉରକେଲା ମହାନଗର ନିଗମ ପକ୍ଷରୁ ବାସନ୍ତୀ କଲୋନୀ ଅଞ୍ଚଳରେ ଶନିବାର ସ୍ୱଚ୍ଛାଗ୍ରହ କାର୍ଯ୍ୟକ୍ରମ। ଅଦିନିଆ ବର୍ଷା ବଢ଼ାଇଲା ଚାଷୀଙ୍କ ସମସ୍ୟା। ବାରମ୍ବାର ସୂଚନା ସତ୍ତ୍ୱେ ସୁଦ୍ଧା ସେକ୍ଟର 18 ଅଞ୍ଚଳରେ ମରାମତି ହେଉନି ରାସ୍ତା। ଛେଣ୍ଡ ଅଞ୍ଚଳରେ ନାଳରେ ପଡ଼ିଯାଇଥିବା ଏକ ଗାଈକୁ ଉଦ୍ଧାର କଲେ ଅଗ୍ନିଶମ କର୍ମୀ। ଆସନ୍ତା 26ରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ପାଇଁ ପ୍ରସ୍ତୁତି ବୈଠକ। ରେଳବାଇ ପୋଲିସ କର୍ମୀଙ୍କ ମାନବିକତା। ହୋଟେଲରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ବାହାରକୁ ଡାକି ମାରପିଟ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳର ଉଦିତ ସୂର୍ଯ୍ୟ ଓ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଆସ୍ଥାର ମହାପର୍ବ ଛଟ୍ ପୂଜାର ସମାପନ ହୋଇଛି। ପ୍ରତିବର୍ଷ ପରି ରାଜଗାଙ୍ଗପୁର ସହରରେ ଛଟ୍ ପର୍ବ ମଧ୍ୟ ଚଳିତ ବର୍ଷ ପାଳନ କରାଯାଇଥିଲା। କିନ୍ତୁ ପାରମ୍ପରିକ ଛଟ୍ ଘାଟ ଶୂନଶାନ ରହିଥିଲା। ଶ୍ରଦ୍ଧାଳୁମାନେ ନିଜ ଘରେ କୃତ୍ରିମ ପୋଖରୀ ତିଆରି କରି ବ୍ରତଧାରୀମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଦୀପାବଳିର ଷଷ୍ଠ ଦିନରେ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଷଷ୍ଠୀ ଦିନରେ ଛଟ୍ ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରି ଛଟ୍ ପର୍ବ ନିଜ ନିଜ ଘର ନିକଟରେ ନିରାଡମ୍ବର ସହିତ ପାଳନ ହୋଇଥିଲା।
ବିହାରୀର ବହୁତ ବଡ଼ ପର୍ବ। ଏଇ ପର୍ବ ଆମେ ବହୁତ ହି ପ୍ରେମରେ ଇଏ ଆମେ ସେଲିବ୍ରେଟ୍ କରୁ। ଆମର 3 ଦିନ ପର୍ବ, 3 ଦିନ ସେ ଚାଲେ ଇଏ ପର୍ବ। ଏ ପର୍ବରେ ପ୍ରଥମ ଦିନ ଆମର ନହାନ ଖାନ ହୁଏ, ସେକେଣ୍ଡ ଦିନ ଆମ ଖରନାର ପୂଜା ହୁଏ ଆଉ ଥାର୍ଡ଼ ଦିନ ଘାଟ ହୁଏ, ଗଙ୍ଗାଜୀର ଦର୍ଶନ। ଆମେ ତ ପର୍ସନାଲ ପଣ୍ଡ ବନେଇକରି ଆମେ ସେଇଠି ହିଁ ପୂଜା କରୁଛୁ। କ'ଣ ପାଇଁ ରିଭର ତ ଯାଉଛୁ ନାହିଁ, କାରଣ ସେଇଠି ଗଲେ ଧକ୍କାମୁକ୍କି ବହୁତ ହୁଏ। ସେଇଠି ଏଇଠି ଆମକୁ ବହୁତ ହି ସାଟିସ୍ଫାଇଡ଼ ଲାଗୁଛି ଏ ପର୍ବ କରିବା ପାଇଁ।
ये छठ व्रत हम लोग सब धूमधाम से मनाते हैं और इस बार हम लोग घर पे, सब लोग अपने अपने घरों में कर रहे हैं। हर बार घाट पे करते हैं, पर दोनों का महत्व एक समान है।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହର ଓ ଆଖପାଖ ଅଞ୍ଚଳରେ ପାଳିତ ହୋଇଛି ଶ୍ରଦ୍ଧା ଓ ବିଶ୍ୱାସର ନିଆରା ପର୍ବ ଛଟ୍ ପର୍ବ। ମୁଖ୍ୟତଃ ଉତ୍ତର ଭାରତୀୟମାନଙ୍କ ଦ୍ୱାରା କାର୍ତ୍ତିକ ମାସରେ ପାଳିତ ହୋଇଥାଏ ଛଟ୍ ପର୍ବ। ଏହି କ୍ରମରେ କୋଭିଡ-19 ନିୟମ ପାଳନ ପୂର୍ବକ ଶ୍ରଦ୍ଧାଳୁମାନେ ନିଜ ନିଜ ଘରେ ପାଳନ କରିଥିଲେ ଛଟ୍ ପର୍ବ। ଛଟ୍ ପର୍ବ ପାଳନ ଉପଲକ୍ଷେ ବୀରମିତ୍ରପୁରର ଶ୍ରଦ୍ଧାଳୁମାନେ ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଛଟ୍ ପର୍ବ ପାଳନ କରାଯାଇଥିଲା।
छठ का पूरा उड़ीसा सरकार की जो गाइडलाइन है, उस गाइडलाइन को पूरा करते हुए और हम लोग अपना छठ अपना घर में ही मना रहे हैं। और बहुत बहुत धन्यवाद है कि जो छठ का जो मज़ा है, वो अपना घर पर भी बहुत अच्छा तरीका से मनाया गया। ये बहुत बहुत अच्छा अनुभव हुआ। सारा परिवार एक साथ मिलकर, सारा फैमिली एक साथ मिलकर हम लोग छठ पर्व को मनाए। उड़ीसा सरकार की जो गाइडलाइन है, उस गाइडलाइन को पालन करते हुए बहुत सुंदर से हम लोग अपना छठ पर्व को मनाए। बीरमित्रापुर में पूरा कोविड का पालन किया गया है, कोविड-19 का। और हम लोग पूरे जितने बीरमित्रापुर वासी हैं, पूरा कोविड को पालन करते हुए अपने अपने घर में ही और अपने अपने छत के ऊपर ही हम लोग अपना छठ पर्व को मना रहे हैं।
ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ଶନିବାର ସ୍ୱଚ୍ଛାଗ୍ରହ ନାମରେ ଚାଲିଥିବା କାର୍ଯ୍ୟକ୍ରମ ନଭେମ୍ବର 21 ତାରିଖ ଅନୁଷ୍ଠିତ ହୋଇଯାଇଛି।
ସ୍ୱଚ୍ଛ ସର୍ବେକ୍ଷଣ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଆଧାରରେ ସ୍ୱଚ୍ଛତା ଓ ସ୍ୱଚ୍ଛ ସର୍ବେକ୍ଷଣ 2021 ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ସହିତ ବିଭିନ୍ନ ପାର୍କ ଅଞ୍ଚଳକୁ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର କର୍ମଚାରୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସାମିଲ ହୋଇଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं।
ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଓ ଅନ୍ୟ କିଛି ଅଞ୍ଚଳରେ ଗୁରୁବାର ରାତିରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ସୂଚନା ମୁତାବକ, ଅଦିନିଆ ବର୍ଷା ଯୋଗୁଁ କଟାଯାଇଥିବା ଧାନ ଓ କ୍ଷେତରେ ଥିବା ଧାନ ନଷ୍ଟ ହୋଇଛି। ଏହାଫଳରେ ଚାଷୀମାନଙ୍କ ସମସ୍ୟା ବଢ଼ିଯାଇଛି। ରାଉରକେଲା ଇସ୍ପାତ ସହରାଞ୍ଚଳର ସେକ୍ଟର 18 ଏ ବ୍ଲକ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ଓ ସୂଚନା ଦେଉଥିଲେ ସୁଦ୍ଧା ସେମାନଙ୍କର ଅଞ୍ଚଳର ରାସ୍ତା ମରାମତି ହେଉନଥିବା କହିଛନ୍ତି। ବିଶେଷ କରି ଏ ବ୍ଲକର ଘର ନମ୍ବର 57 ଓ 69 ପର୍ଯ୍ୟନ୍ତ ଥିବା ରାସ୍ତା ଗତ ଅନେକ ଦିନ ଧରି ଖରାପ ଅବସ୍ଥାରେ ରହିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ସୂଚନା ଦିଆଯାଉଥିଲେ ମଧ୍ୟ ଆର୍ଏସ୍ପି କର୍ତ୍ତୃପକ୍ଷ ଏହି ରାସ୍ତାର ମରାମତି କରୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ରାଉରକେଲା ସହରର ଛେନ୍ କଲୋନୀ ଅଞ୍ଚଳର ଫେଜ୍ S2M 188 ଘର ନିକଟରେ ଥିବା ଏକ ନାଳରେ ଗୋଟିଏ ଛୋଟ ବାଛୁରୀ ପଡ଼ିଯାଇଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ବାଛୁରୀକୁ ଉଦ୍ଧାର କରିଥିଲେ। ଏହାପରେ ବଞ୍ଚିଥିବା ଏହି ବାଛୁରୀକୁ ଥଇଥାନ କରାଯାଇଥିଲା। ଏଥିପାଇଁ ଅଗ୍ନିଶମ ବିଭାଗର କର୍ମୀମାନଙ୍କୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
କେନ୍ଦ୍ର ସରକାରଙ୍କ ପକ୍ଷରୁ ନିକଟରେ ନିଆଯାଇଥିବା ବିଭିନ୍ନ ଶ୍ରମିକ ବିରୋଧୀ ପଦକ୍ଷେପକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାତୀୟ ଶ୍ରମିକ ସଂଗଠନ ଓ ଅନ୍ୟାନ୍ୟ ଶ୍ରମିକ ଫେଡେରେସନ ପକ୍ଷରୁ ମିଳିତ ବିକ୍ଷୋଭ ଓ ଧାରଣା ଆସନ୍ତା 26 ତାରିଖ ଦିନ ହେବାକୁ ଯାଉଛି। ଏଥିପାଇଁ ରାଉରକେଲା ସହରର ସେକ୍ଟର 16 ସ୍ଥିତ ଶ୍ରମିକ ଭବନ ପରିସରରେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ CITU, AITUC, INTUC, HMS, SUCI ଆଦି ବିଭିନ୍ନ ଶ୍ରମିକ ସଂଗଠନର ନେତା ଓ ପ୍ରତିନିଧିମାନେ ଯୋଗଦେଇ ଆଲୋଚନା କରିଥିଲେ। ବିଶେଷ କରି ଗତ କିଛି ମାସ ଧରି ଚାଲିଥିବା କରୋନା ଜନିତ ସମସ୍ୟା ସମୟରେ ନିର୍ଦ୍ଦିଷ୍ଟ କିଛି ପୁଞ୍ଜିପତି ଓ ଶିଳ୍ପପତି ଲାଭବାନ ହେବାବେଳେ କୋଟି କୋଟି ଶ୍ରମିକ ବେକାର ହୋଇଛନ୍ତି। ଏଭଳି ସମୟରେ ପୂର୍ବରୁ ଥିବା ବିଭିନ୍ନ ଶ୍ରମିକ ସପକ୍ଷବାଦୀ ଆଇନକୁ ବଦଳାଇ ଦେଇ କେନ୍ଦ୍ର ସରକାର ଶ୍ରମ କୋଡ୍ କରିବା ଦ୍ୱାରା ଶିଳ୍ପପତି ଓ ପୁଞ୍ଜିପତି ଅଧିକ ଲାଭ ପାଇବେ ବୋଲି ଶ୍ରମିକ ନେତାମାନେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ନୂତନ ଶ୍ରମ କୋଡ୍ ଯୋଗୁଁ ଶ୍ରମିକମାନେ ସମସ୍ୟାରେ ପଡ଼ିବେ ଓ ସେମାନଙ୍କର ଚାକିରିର ସୁରକ୍ଷା ରହିବ ନାହିଁ ଶ୍ରମିକ ନେତାମାନେ କହିଛନ୍ତି। ତେଣୁ ଏହି ସମସ୍ତ ପ୍ରକ୍ରିୟା ଓ ନିଷ୍ପତ୍ତି ବିରୋଧରେ ଦେଶବ୍ୟାପୀ ମିଳିତ ଶ୍ରମିକ ସଂଗଠନର ବିକ୍ଷୋଭରେ ସମସ୍ତ ବର୍ଗର ଶ୍ରମିକମାନେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ହେଉଛି 26 ନଭେମ୍ବର ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 52ଟି ଫେଡେରେସନ ମିଳିତ ଭାବରେ। ସରକାରର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏ ବନ୍ଦର ଡାକରା ଦିଆଯାଇଛି। ୟାକୁ ସଫଳ କରିବା ପାଇଁ ଆମ ଜିଲ୍ଲାରେ ଆମେ ବିଭିନ୍ନ ଜାଗାରେ ସଭା ସମିତି ଏବଂ କନଭେନସନ୍ କରୁଛୁ। କାହିଁକିନା ଏଇ ଯେଉଁ ବନ୍ଦ ଅଛି, ଏ ଯେଉଁ ସର୍ବଭାରତୀୟ ସାଧାରଣ ଧର୍ମଘଟ, ଇଏ ହେଉଛି 20ତମ ସାଧାରଣ ଧର୍ମଘଟ। ୟା ପୂର୍ବରୁ 19ଟି ସାଧାରଣ ଧର୍ମଘଟ ହୋଇଯାଇଛି ଏବଂ ଏଇ ଯେଉଁ 20ତମ ହେଉଛି, ଏ ପରିସ୍ଥିତି ହେଉଛି ଅଲଗା, ଯେଉଁଥିକି ମାଇକ୍ ପ୍ରଚାର ହୋଇପାରୁନି, ବୁଲି ପାରୁନୁ। ତେଣୁ ଆମେ ଏହି ପ୍ରକାର ସଭା ସମିତି ବୈଠକ କରି ୟାକୁ ପ୍ରଚାର କରୁଛୁ ଏବଂ ୟାକୁ ସଫଳ କରିବା ପାଇଁ ଡାକରା ଦେଉଛୁ।
ରାଉରକେଲା ରେଳ ଷ୍ଟେସନରେ ଶନିବାର ଦିନ ଏକ ନିଆରା ଘଟଣା ଦେଖିବାକୁ ମିଳିଥିଲା। ଟାଟା ଯଶବନ୍ତପୁର ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବା ପାଇଁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯିବା ସମୟରେ ସମସ୍ୟାରେ ଥିଲେ। ଏହାକୁ ଦେଖି ବି ସିଂହ ନାମକ ଜଣେ ରେଳବାଇ ଏଏସ୍ଆଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଟ୍ରେନ୍ ଚଢ଼ିବା ପାଇଁ ସହାୟତା କରିଥିଲେ। ଏହାକୁ ଦେଖି ରେଳରେ ଯାତ୍ରା କରୁଥିବା ଅନ୍ୟ ଯାତ୍ରୀମାନେ ପୋଲିସ କର୍ମୀଙ୍କୁ ପ୍ରଶଂସା କରିଥିଲେ। ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ଥିବା ସ୍ୱସ୍ତିକ ଲଜ୍ରେ 212 ନମ୍ବର କୋଠରୀରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ କିଛି ବ୍ୟକ୍ତି ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଛତିଶଗଡ଼ ରାଜ୍ୟର ଅମୀର ଖାନ ନାମକ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟ ପାଇଁ ରାଉରକେଲା ଆସି ଲଜ୍ରେ ଶନିବାର ଦିନ ରହିଥିଲେ। ଶନିବାର ସନ୍ଧ୍ୟା ସମୟରେ 3 ଜଣ ପୁରୁଷ ଓ 2 ଜଣ ମହିଳା ଲଜ୍କୁ ଆସି ଲଜ୍ର କର୍ମଚାରୀଙ୍କ ମାଧ୍ୟମରେ ଶ୍ରୀ ଖାନଙ୍କୁ ବାହାରକୁ ଡାକି ମାରପିଟ୍ କରିଥିଲେ। ଏ ସମ୍ପର୍କରେ ପ୍ଲାଣ୍ଟସାଇଟ୍ ଥାନାକୁ ସୂଚନା ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଲଜ୍ରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ବାହାର ଲୋକ ଆସି ଡାକିବା ଓ ସେମାନଙ୍କ ସମ୍ପର୍କରେ କିଛି ନ ଜାଣି ଲଜ୍ କର୍ମଚାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାହାରକୁ ଡାକିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଲଜ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
संग में लेके आया था चाय वाला जो बना चाय बनाता है, पिंटू बोल के।
पिंटू, ठीक है। उसके बाद ये जो लड़का लोग आया, कितने लोग थे लोग जो पूछने आए?
आया था, दो लेडीज आया था, दो लेडीज होगा और दो तीन आदमी लड़का आया था। बाहर में सब लड़का खड़ा भी था।
क्या बोला?
दो लेडीज आया था और दो लड़का आया था।
हाँ, क्या बोला आकर के?
नाम पूछा, ये नाम का है, तो लड़का नीचे आ रहा था, पकड़ लिया है वो नीचे। उसको बाहर में तो खड़ा था 8-10 आदमी, गिनती किया नहीं।
तो उसको नाम पूछा बोलने से वो लड़का को नाम लेकर के बुलाया, उसके बाद बाहर ले जाके मारपीट किया।
मारपीट यहाँ से स्टार्ट किया, बाहर तक ले गया।
होटल के अंदर से मारपीट स्टार्ट किया।
सामने से।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଜଗାଙ୍ଗପୁରରେ ପାଳିତ ହେଲା ଛଟ୍ ପର୍ବ। ବୀରମିତ୍ରପୁରରେ ଶ୍ରଦ୍ଧାଳୁମାନେ ପାଳନ କଲେ ଛଟ୍ ପର୍ବ। ରାଉରକେଲା ମହାନଗର ନିଗମ ପକ୍ଷରୁ ବାସନ୍ତୀ କଲୋନୀ ଅଞ୍ଚଳରେ ଶନିବାର ସ୍ୱଚ୍ଛାଗ୍ରହ କାର୍ଯ୍ୟକ୍ରମ। ଅଦିନିଆ ବର୍ଷା ବଢ଼ାଇଲା ଚାଷୀଙ୍କ ସମସ୍ୟା। ବାରମ୍ବାର ସୂଚନା ସତ୍ତ୍ୱେ ସୁଦ୍ଧା ସେକ୍ଟର 18 ଅଞ୍ଚଳରେ ମରାମତି ହେଉନି ରାସ୍ତା। ଛେଣ୍ଡ ଅଞ୍ଚଳରେ ନାଳରେ ପଡ଼ିଯାଇଥିବା ଏକ ଗାଈକୁ ଉଦ୍ଧାର କଲେ ଅଗ୍ନିଶମ କର୍ମୀ। ଆସନ୍ତା 26ରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ପାଇଁ ପ୍ରସ୍ତୁତି ବୈଠକ। ରେଳବାଇ ପୋଲିସ କର୍ମୀଙ୍କ ମାନବିକତା। ହୋଟେଲରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ବାହାରକୁ ଡାକି ମାରପିଟ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।